ଗାନ୍ଧାରୀଙ୍କର ଅହଙ୍କାର ଭାଙ୍ଗିଗଲା। କାହିଁ କେଉଁ କାଳରୁ ହସ୍ତିନା ନିକଟ ଯମୁନା ନଦୀ କୂଳରେ ଭଗବାନ ଶଙ୍କରଙ୍କର ଏକ ସୁନ୍ଦର ମନ୍ଦିର ଥିଲା। ମନ୍ଦିରରେ ପୂଜିତ ଲିଙ୍ଗ ଶ୍ରୀ ବ୍ରିଜେଶ୍ୱର ନାମରେ ବିଖ୍ୟାତ ଥିଲେ। ସେହି ଲିଙ୍ଗ ଭକ୍ତବାଞ୍ଛା ପୂରଣକାରୀ ଖୁବ୍ ପ୍ରତ୍ୟକ୍ଷ ଥିଲେ। ବାବାଙ୍କୁ ଭକ୍ତିଭରେ ପୂଜା କଲେ ସମସ୍ତଙ୍କ ଅଭୀଷ୍ଟ ପୂର୍ଣ୍ଣ ହେଉଥିଲା। ପାଣ୍ଡବ ଜନନୀ କୁନ୍ତୀ ତାଙ୍କ ପୁତ୍ରମାନଙ୍କ ମଙ୍ଗଳ କାମନା କରି ପ୍ରତ୍ୟହ ପୂଜା କରିବା ପାଇଁ ଇନ୍ଦ୍ରପ୍ରସ୍ଥରୁ ଆସୁଥିଲେ। ବଡ଼ି ଭୋରରୁ ସେ ବାବାଙ୍କୁ ଲକ୍ଷେ ଚମ୍ପା ଅର୍ପଣ କରି ଫେରି ଯାଉଥିଲେ। ତାଙ୍କ ପୂଜା ହିଁ ବାବାଙ୍କ ପ୍ରଥମ ପୂଜା ଥିଲା। ପ୍ରଥମ ପୂଜା ଉଦ୍ଦେଶ୍ୟରେ ଗାନ୍ଧାରୀ ମଧ୍ୟ ପ୍ରତ୍ୟହ ପ୍ରଭାତରୁ ଯାଇ ପହଞ୍ଚୁଥିଲେ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଉଥିଲେ, ସେ ପହଞ୍ଚିବା ପୂର୍ବରୁ କିଏ ପୂଜା ସାରି ଚାଲିଯାଉଛି। ଏହା ପ୍ରତ୍ୟହ ଲକ୍ଷ୍ୟ କରି ଗାନ୍ଧାରୀ ଦିନେ ଦାସୀମାନଙ୍କୁ କହିଲେ, ମୁଁ ଏଠାକୁ ପ୍ରତ୍ୟହ ପୂଜା ପାଇଁ ଆସୁଛି। ଶ୍ରୀ ବ୍ରିଜେଶ୍ୱର ପ୍ରସନ୍ନ ହେଲେ ମୋର ପୁତ୍ରମାନେ ରାଜା ଚକ୍ରବର୍ତ୍ତୀ ସମ୍ରାଟ ହେବେ। ମାତ୍ର ମୁଁ ଦେଖୁଛି ଏଠାରେ କିଏ ଆଗରୁ ଆସି ପୂଜା ସାରି ଚାଲିଯାଉଛି। ମୋର ଉଦ୍ଦେଶ୍ୟ ବିଫଳ ହେବା ଦେଖି ହୃଦୟ ବିଦୀର୍ଣ୍ଣ ହେଉଛି। ନିତ୍ୟ ନୈମିତ୍ତିକ ଭାବେ ଏପରି କୁନ୍ତୀ ଓ ଗାନ୍ଧାରୀ ଏପରି ପୂଜା କରି ଚାଲିଥାନ୍ତି। କେହି କାହାକୁ ଜାଣିପାରୁ ନଥାନ୍ତି। ଦିନେ ଗାନ୍ଧାରୀ ଅତି ଦୁଃଖିତ ହୋଇ ପୁତ୍ର ଦୁର୍ଯ୍ୟୋଧନଙ୍କୁ ଏ କଥା କହିଲେ। ମାଙ୍କ ସେ ଦୁଃଖ ଦେଖି ଦୁର୍ଯ୍ୟୋଧନ କହିଲେ, ମା, ତୁମେ ଆଉ ମନ ଦୁଃଖ କରନା। ମୁଁ ପ୍ରଭୁ ବିରାଜେଶ୍ୱରଙ୍କ ପୂଜା ପାଇଁ ସ୍ୱର୍ଣ୍ଣଚମ୍ପା ଗଢ଼ାଇ ଦେଉଛି। ତୁମେ ପ୍ରଭୁଙ୍କୁ ଏଣିକି ସ୍ୱର୍ଣ୍ଣଚମ୍ପା ଲାଗି କରିବ। ସେପରି ହେଲା। ଗାନ୍ଧାରୀ ସ୍ୱର୍ଣ୍ଣଚମ୍ପା ଲାଗି କରି ପୂଜା କରି ଚାଲିଲେ। କିନ୍ତୁ ତାଙ୍କ ପୂଜା ପ୍ରଥମ ନ ହୋଇ ପାରୁଥିବା ଦେଖି ତାଙ୍କ ମନ ଅଥୟ ହେଉଥାଏ ଓ ତାଙ୍କ ଏକାଗ୍ରତା ଭଙ୍ଗ ହେଉଥାଏ। ଏପରି ସବୁବେଳେ ଚାଲିଥାଏ। ଦିନେ ଗାନ୍ଧାରୀ ଏବଂ କୁନ୍ତୀଙ୍କ ଭେଟ ହୋଇଗଲା। ଗାନ୍ଧାରୀ ବୁଝିପାରିଲେ କୁନ୍ତୀ ହିଁ ପ୍ରଥମେ ପୂଜା ସାରି ଚାଲିଯାଉଛନ୍ତି। ଉଭୟଙ୍କ ମଧ୍ୟରେ ଭୀଷଣ କଳି ଆରମ୍ଭ ହୋଇଗଲା। କୁନ୍ତୀ ବିନମ୍ର ଭାବରେ କହିଲେ, ଭଉଣୀ, କେତେ ଦୂର ଇନ୍ଦ୍ରପ୍ରସ୍ଥରୁ ମୋତେ ଆସିବାକୁ ପଡ଼ୁଛି ପ୍ରଭୁଙ୍କ ପୂଜା ପାଇଁ। ଏଣୁ ମୁଁ ଶୀଘ୍ର ଶୀଘ୍ର ପୂଜା ସାରି ଚାଲିଯାଉଛି। ସିଆଡ଼େ ଗଲେ ନଅରରେ ପୁଣି କେତେ କାର୍ଯ୍ୟ ଅଛି। ଆପଣ ତ ଏଇ ପାଖରେ ଅଛନ୍ତି, ସଅଳ ଟିକିଏ ଆସିଗଲେ ହୁଅନ୍ତା ନାହିଁ? ଦୁହିଁଙ୍କ ଭିତରେ ଏପରି ଉଚ୍ଚବାଚ ଚାଲିଥାଏ। ଏହି ସମୟରେ ପ୍ରଭୁ ବିରାଜେଶ୍ୱର ସେଠାରୁ ପ୍ରକଟ ହୋଇ କହିଲେ, ତୁମେମାନେ ପରସ୍ପର ଭିତରେ କାହିଁକି ଏପରି କଳହ କରୁଛ? ତୁମମାନଙ୍କୁ ଏକ ସମାଧାନ ସୂତ୍ର ମୁଁ କହିଦେଉଛି। ଏହାକୁ ଯିଏ ପାଳନ କରିପାରିବ, ସିଏ ମୋର ପ୍ରଥମ ପୂଜାର ଅଧିକାରିଣୀ ହେବ। ଆଗାମୀ କାଲି ତୁମମାନଙ୍କ ଭିତରୁ ମୋତେ ଯିଏ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ଅର୍ପଣ କରିପାରିବ, ସିଏ ମୋର ପ୍ରଥମ ପୂଜାର ଅଧିକାର ପାଇବ। ପ୍ରଭୁଙ୍କ ନିର୍ଣ୍ଣୟ ଶୁଣି ଦୁହେଁ ଫେରିଆସିଲେ। ଗାନ୍ଧାରୀ ମନେ ମନେ ଖୁବ୍ ଖୁସି ହେଲେ। କିନ୍ତୁ ଲକ୍ଷେ ସ୍ୱର୍ଣ୍ଣଚମ୍ପା କଥା ଶୁଣି କୁନ୍ତୀ ଖୁବ୍ ଦୁଃଖିତ ହୋଇ ଫେରିଲେ। ଗାନ୍ଧାରୀ ହସ୍ତିନାକୁ ଆସି ଦୁର୍ଯ୍ୟୋଧନଙ୍କୁ ଏ କଥା କହିବାରୁ ସେ କହିଲେ, ଏଇ କଥା? ମା, ତୁମେ ନିଶ୍ଚିନ୍ତ ରୁହ। କାଲି ତୁମ ପୂଜା ପାଇଁ ନିଶ୍ଚୟ ମୁଁ ଲକ୍ଷେ ସ୍ୱର୍ଣ୍ଣଚମ୍ପା ଯୋଗାଡ଼ କରିଦେବି। ଏପରି କହି ସେ ସବୁ କାରିଗରମାନଙ୍କୁ ନିର୍ଦ୍ଦେଶ ଦେଲେ, ଆଜି ରାତି ପାହିବା ପୂର୍ବରୁ ତୁମେମାନେ ଲକ୍ଷେ ସ୍ୱର୍ଣ୍ଣଚମ୍ପା ମାଙ୍କ ପୂଜା ପାଇଁ ଯେମିତି ହେଲେ ଗଢ଼ିଦେବ। ନିର୍ଦ୍ଦେଶ ଅନୁଯାୟୀ କାରିଗରମାନେ ସଙ୍ଗେ ସଙ୍ଗେ କାର୍ଯ୍ୟରେ ଲାଗିପଡ଼ିଲେ। ଲକ୍ଷେ ସ୍ୱର୍ଣ୍ଣଚମ୍ପା ସେତେବେଳେ କୁନ୍ତୀଙ୍କ ପାଖରେ ସମ୍ଭବ ନଥିଲା। କାହାକୁ କହିବେ, ସେ ମନରେ କଷ୍ଟ ଭରି ଦୁଃଖରେ ଶୋଇପଡ଼ିଲେ। ପାଣ୍ଡବମାନେ ମାତାଙ୍କୁ ଏପରି ଶୋଇଥିବା ଦେଖି କାରଣ ପଚାରନ୍ତେ କୁନ୍ତୀ ସବୁ କଥା ଖୋଲିକରି କହିଲେ। ଅର୍ଜୁନ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମା, ତୁମେ ଆଦୌ ବିଚଳିତ ହୁଅ ନାହିଁ। ପ୍ରତିଶ୍ରୁତି ଦେଉଛି, କାଲି ପ୍ରଭାତରେ ତୁମ ପାଇଁ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ଯେମିତି ହେଉ ଯୋଗାଡ଼ ହୋଇଯିବ। କୁନ୍ତୀ କିଛି ବୁଝିପାରିଲେ ନାହିଁ। କିନ୍ତୁ ପୁତ୍ରମାନଙ୍କ ସାମର୍ଥ୍ୟ ପ୍ରତି ତାଙ୍କ ଆସ୍ଥା ଥିବାରୁ ସେ ଆଶ୍ୱସ୍ତ ହେଲେ। ପରଦିନ ପ୍ରଭାତ ହେଲା।
ପୂଜା କରିବାକୁ ମନ୍ଦିର ଗଲେ। ମା କୁନ୍ତୀ ଶୂନ୍ୟ ହସ୍ତରେ ପ୍ରଭୁଙ୍କ ପୂଜାରେ ବସିଲେ ନିଷ୍ଠାର ସହ। ଏହି ସମୟରେ ଏକ ବିଚିତ୍ର ଘଟଣା ଘଟିଲା। କୁଢ଼ କୁଢ଼ ସ୍ୱର୍ଣ୍ଣଚମ୍ପା ଶୂନ୍ୟରୁ ଆସି ପ୍ରଭୁ ବିରାଜେଶ୍ୱରଙ୍କ ଉପରେ ଛାଇ ହୋଇଗଲା। ଗାନ୍ଧାରୀ ହସ୍ତରେ ଲକ୍ଷେ ସ୍ୱର୍ଣ୍ଣଚମ୍ପା ଧରି ପହଞ୍ଚି ଶୁଣନ୍ତି ତ କୁନ୍ତୀଙ୍କ ପୂଜା ସରିଯାଇଛି। ପ୍ରଭୁ ବିରାଜେଶ୍ୱର ଲକ୍ଷ ଲକ୍ଷ ସ୍ୱର୍ଣ୍ଣଚମ୍ପାରେ ଭୂଷିତ ହୋଇଛନ୍ତି। ପ୍ରଭୁ ପ୍ରକଟ ହୋଇ ଦେବୀ କୁନ୍ତୀଙ୍କୁ ବର ଦେଲେ, ଦେବୀ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି। ତୁମର ପୁତ୍ରମାନେ ଯଶସ୍ୱୀ ହୋଇ ଏ ପୃଥିବୀରେ ରାଜଚକ୍ରବର୍ତ୍ତୀ ବୁଲାଇବେ। ଆଜିଠାରୁ ମୁଁ ଶ୍ରୀ କୁନ୍ତୀଶ୍ୱର ନାମରେ ବିଖ୍ୟାତ ହେବି। ଗାନ୍ଧାରୀଙ୍କ ସମସ୍ତ ଅହଙ୍କାର ଭାଙ୍ଗି ପଡ଼ିଲା। ମନ ଦୁଃଖରେ ସେ ଫେରିଆସିଲେ। ଆନନ୍ଦ ମନରେ କୁନ୍ତୀ ଇନ୍ଦ୍ରପ୍ରସ୍ଥ ବାହୁଡ଼ିଲେ। ସେଦିନ ଘଟିଥିବା ସେହି ଚମତ୍କାରିତା ବିଷୟରେ ଖବର ନେବାରୁ ଜଣାପଡ଼ିଲା, ଅର୍ଜୁନ ଦେଇଥିବା କଥା ଅନୁସାରେ ତାଙ୍କ ଗାଣ୍ଡିବ ଧନୁରେ ସୁରପତି ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପୁତ୍ରର ପ୍ରାର୍ଥନାକୁ ଇନ୍ଦ୍ର ନ ଶୁଣନ୍ତେ କିପରି? ଏଣୁ ତାଙ୍କ ନିର୍ଦ୍ଦେଶରେ ଧନପତି କୁବେର ସେଦିନ ସ୍ୱର୍ଣ୍ଣଚମ୍ପା ବୃଷ୍ଟି କରିଥିଲେ। ସେହି ଘଟଣାର ମୂକସାକ୍ଷୀ ରୂପେ ଆଜି ବି ବିରାଜମାନ କରୁଛନ୍ତି ପ୍ରଭୁ ଶ୍ରୀ କୁନ୍ତୀଶ୍ୱର ମହାଦେବ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।